ନମସ୍କାର, ଆଜିର ବୁଲେଟିନକୁ ସ୍ୱାଗତ କରୁଛି ମୁଁ ପ୍ରିୟକାନ୍ତ। ପାଖଉଛି ନୂଆପଡ଼ା ଉପନିର୍ବାଚନ, ସରଗରମ ହେଉଛି ରାଜ୍ୟ ରାଜନୀତି। ନୂଆପଡ଼ା ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଜୟଢୋଲିକିଆଙ୍କ ପାଇଁ କରିବେ ପ୍ରଚାର। ବିଶାଳ ମିଶ୍ରଣ ପର୍ବରେ ପଦ୍ମ ଧରିବେ ବିଭିନ୍ନ ଦଳର କର୍ମୀ। ଆଇନଜୀବୀ ପୀତବାସ ପଣ୍ଡାଙ୍କ ହତ୍ୟାକାଣ୍ଡ ମାମଲାରେ ପୋଲିସ ହାତରେ ଲାଗିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଖୁବ୍ ଶୀଘ୍ର ଘଟଣାର ହେବ ପର୍ଦ୍ଦାଫାଶ। ପୋଲିସ ହାତରେ ଧରାପଡ଼ିଛି ସାର୍ପସୁଟର। ନୂଆପଡ଼ା ଉପନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା କଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ସ୍ନେହାଙ୍ଗିନୀ ଛୁରିଆଙ୍କୁ ପ୍ରାର୍ଥୀ ଘୋଷଣା କଲା ବିଜେଡି। ମହିଳା କାର୍ଡ ଖେଳି ଚମକାଇଲେ ନବୀନ। ଅନଲାଇନରେ ମହାପ୍ରସାଦ ବିକ୍ରି କରୁଥିବା ସଂସ୍ଥା ନାଁରେ ଏଫଆଇଆର। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସାଇବର ଥାନାରେ ମାମଲା ରୁଜୁ। ଗଣମାଧ୍ୟମରେ ଖବର ପ୍ରକାଶ ପରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସନର ନିର୍ଦ୍ଦେଶ। 79 ବର୍ଷରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ନବୀନଙ୍କୁ ଜନ୍ମଦିନରେ ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଜନ୍ମଦିନକୁ ଭିନ୍ନ ଢଙ୍ଗରେ ପାଳିଲେ ନବୀନ। ଏକାମ୍ର ନିର୍ବାଚନ ମଣ୍ଡଳୀରେ ପଦଯାତ୍ରା ଯୋଗଦେଲେ ନବୀନ। ଏଏସ୍ଆଇ ପରୀକ୍ଷା ଜାଲିଆତି, ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କଲେ ଶଙ୍କର ପୃଷ୍ଟି ଓ ମୁନା ମହାନ୍ତି। ଲୁକ୍ ଆଉଟ୍ ସର୍କୁଲାର ଜାରି କରିସାରିଛି କ୍ରାଇମବ୍ରାଞ୍ଚ। ଘଟଣା ପରେ ଫେରାର ଅଛନ୍ତି ଶଙ୍କର ଓ ମୁନା। ଜଙ୍ଗଲରେ ଡିଭିଏଫ୍ ଯବାନଙ୍କ କୋମ୍ବିଂ ଅପରେସନ। ମାଟି ତଳୁ ଜବତ କଲେ ମାଳମାଳ ମାଓ ସାମଗ୍ରୀ। ମା ବ୍ରାହ୍ମଣୀ ଦେବୀ ମନ୍ଦିରରେ ମଣିଷ ହାଡ଼, ଏସ୍ପିଙ୍କ ତଦନ୍ତ। ଲୋକଙ୍କୁ ଦେଲେ ସଚେତନ ବାର୍ତ୍ତା। ଗ୍ରାମବାସୀଙ୍କୁ ଗୁଣିଗାରେଡ଼ି ଭଳି ହୀନ ମାନସିକତାରୁ ଦୂରେଇ ରହିବାକୁ ସଚେତନତା ବାର୍ତ୍ତା। କାର, ଅଟୋ, ଟ୍ରାକ୍ଟର ସହ ମାରୁତି ଭ୍ୟାନ୍ ମୁହାଁମୁହିଁ ଧକ୍କା। ଦୁର୍ଘଟଣାରେ 2 ଜଣ ଗୁରୁତର ହୋଇଥିବା ବେଳେ 5 ଜଣ ଆହତ। ନୂତନ ଖାଉଟି କାର୍ଡରେ ଖୁବ୍ ଶୀଘ୍ର ମିଳିବ 10 କିଲୋ ଚାଉଳ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକରେ ନୂତନ ଖାଉଟି କାର୍ଡ ବଣ୍ଟନ କାର୍ଯ୍ୟକ୍ରମ ଏବଂ ଅନ୍ତ୍ୟୋଦୟ ଗୃହ ଯୋଜନା କାର୍ଯ୍ୟକ୍ରମରେ ଖାଉଟି ମନ୍ତ୍ରୀଙ୍କ ସୂଚନା। ଗରିବ, ଅବହେଳିତ, ନିରାଶ୍ରୟ ପରିବାରକୁ ପକ୍କା ଘର ସହିତ ଭତ୍ତା ଏବଂ ରାସନ କାର୍ଡ ଯୋଗାଇବା ନେଇ ପ୍ରତିଶ୍ରୁତି ଦେଲେ ବିଧାୟକ। ନଗସପୁର ସ୍ଥିତ ଜୟନ୍ତୀ ବିଦ୍ୟାପୀଠ ନିକଟ ଖେଳ ପଡ଼ିଆରେ ଗଣକବି ବୈଷ୍ଣବ ପାଣି ମହୋତ୍ସବ ଅନୁଷ୍ଠିତ। ମହାବିଦ୍ୟାଳୟର ପ୍ରାକ୍ତନ ଅଧ୍ୟକ୍ଷ ପ୍ରଫେସର ଡକ୍ଟର ଶରତ ଚନ୍ଦ୍ର ମହାନ୍ତିଙ୍କ ସଭାପତିତ୍ୱରେ ଆୟୋଜିତ ମହୋତ୍ସବରେ ମୁଖ୍ୟ ଅତିଥି ଭାବେ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଶେଷ ହେଲା କଳିଙ୍ଗ ଷ୍ଟାଡିୟମରେ ଚାଲୁଥିବା ଟେବୁଲ ଟେନିସ୍ ଚାମ୍ପିଅନସିପ୍। ଉଭୟ ପୁରୁଷ ଓ ମହିଳାଙ୍କ ମଧ୍ୟରେ ଚାମ୍ପିୟନ ଟ୍ରଫି ହାତେଇଛି ଚୀନ। ଉଦଯାପନୀ ଉତ୍ସବ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଖେଳାଳିଙ୍କୁ ଟ୍ରଫି ପ୍ରଦାନ କଲେ ରାଜ୍ୟପାଳ ହରିବାବୁ କମ୍ଭମପତି। ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।